ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମଦିନ ଅବସରରେ ବୃକ୍ଷରୋପଣ। ଆଜି ହେଉଛି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କନିଷ୍ଠ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମଦିନ। ସବୁଆଡ଼େ କଂଗ୍ରେସର ଏହି ମହାନ ଜନନାୟକ ତଥା ଦେଶର ଷଷ୍ଠତମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରାଯାଉଛି। କଟକ କଂଗ୍ରେସ ମଧ୍ୟ ପାଳୁଛି ଜନ୍ମଦିନ, କିନ୍ତୁ ନିଆରା ଢଙ୍ଗରେ। ରାଜ୍ୟ ସରକାରଙ୍କର ପ୍ରଦତ୍ତ ମହାମାରୀ କରୋନାର ନିୟମକୁ ପାଳନ କରି ଆଡ଼ମ୍ବରେ ନହେଲେ ମଧ୍ୟ ବୃକ୍ଷରୋପଣ ଦ୍ୱାରା ଜନ୍ମଦିନକୁ ପାଳନ କରୁଛନ୍ତି କଟକ ଚୌଦ୍ୱାର ଯୁବ କଂଗ୍ରେସ। କଟକ ଚୌଦ୍ୱାର ଯୁବ କଂଗ୍ରେସର ଯୁବ ସଭାପତି ଶ୍ରୀ ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ଅଧ୍ୟକ୍ଷତାରେ କଟକର ବିଭିନ୍ନ ମଠ ମନ୍ଦିର, ସ୍ଥାନୀୟ ଜେକେ ବିବେକ କଲେଜ ପରିସରରେ କରାଯାଇଛି ବୃକ୍ଷରୋପଣ। ଯୁବ ସଭାପତି ଶ୍ରୀ ସାହାଣୀଙ୍କ କହିବା ଅନୁଯାୟୀ, ବୃକ୍ଷରୋପଣ କରି ଆମେ ଆଜି ଏହି ମହାନ ନେତାଙ୍କୁ ମନେ ପକାଇବା ସହ ତାଙ୍କର କର୍ମକୁ ପାଥେଇ କରି ତାଙ୍କ ପରି କର୍ମ କରିବାକୁ ଶପଥ ନେଇଛୁ।
ଚୌଦ୍ୱାର କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି, ସେ ଆଜି କିଛି କହିବାକୁ ଚାହୁଁଛନ୍ତି। କୁହନ୍ତୁ, ଆପଣ ପରିଚୟଟା।
ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, ଚୌଦ୍ୱାର କଟକ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ପାଳନ ଅବସରରେ ଯୁବ କଂଗ୍ରେସ ଆହ୍ୱାନ କ୍ରମେ ଆମେ ଶିକ୍ଷାନୁଷ୍ଠାନ, ମନ୍ଦିର, ମଠ ପ୍ରାୟ ସବୁ ଜାଗାରେ ଗଛ ଲଗେଇ ତାଙ୍କ ଜନ୍ମଦିନରେ ଲୋକଙ୍କୁ ବାର୍ତ୍ତା ଦେଇଛୁ। ଆଶା କରୁଛୁ ତା ଆଗାମୀ ଦିନରେ ତାଙ୍କ ଜନ୍ମଦିନ ସବୁ ସୁଫଳିତ ସବୁ ହେବ। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ଜଗନ୍ନାଥ।
ଆଜି ଯୋଉ ଆମର ଯୋଉ ଗଛ ଇଏ କଲେ, କୋଉଠି କୋଉଠି ଲଗେଇଲେ?
ମଠରେ, ମନ୍ଦିରରେ ଏବଂ ଅନ୍ୟାନ୍ୟ ସବୁ ଜାଗାରେ ଲଗାଇଛି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ପ୍ରତାପ ବେହେରା, ଚଳୟାନ ମଠସାହି।
Thank you. ମୁଁ କଟକ ସିଟିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି।
ଏହି ପୁଣ୍ୟ କାମରେ ଶ୍ରୀ ସାହାଣୀଙ୍କ ସହ ମନୋଜ ମହାନ୍ତି, ମନୋଜ ସାହୁ, ରାଜେଶ ରାଉତ, ଜଗନ ସାହୁ ପ୍ରମୁଖ କଂଗ୍ରେସର ଯୁବ ସଦସ୍ୟ ଉପସ୍ଥିତ ରହି ଏହି ମହାନ ଆତ୍ମାର ସ୍ମୃତିଚାରଣ କରିଥିଲେ। କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।